ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ତ ଦେଖୁନ୍, ଆମର୍ ସକାଳ ହେଇଗଲା। ତ ସକାଳ ହେବାର୍ ପରେ ଫାଷ୍ଟ କାମ ଥିସି ରେଡ଼ି ହେବାର୍। କାହିଁ ଯିବାର୍ ଲାଗି? ସ୍କୁଲ ଯିବାର୍ ଲାଗି। ତ ବାବୁ ଦେଖୁନ୍, ପୁରା ସକାଳୁ ଉଠିକି ଫାଷ୍ଟ ତାର୍ ସାଇକେଲ ଧରିକି ବାହାରିସି ବ୍ରସ୍ କରବାର୍ ଲାଗି। ସେ ଯିବା, ସେ ନଲକୁଆଁ ପାଖେ ହିଁ ବ୍ରସ୍ କରସି। ଘରେ ବ୍ରସ୍ ନି କରେ, ବାହାରେ ବାହାରବା, ଟିକେ ବୁଲି ବୁଲା କରି ଆସ୍ବା ଦୋକାନ ଆଡ଼ୁ, ଆଉ ସେନେ ନଲକୁଆଁ ପାଖେ ବ୍ରସ୍ କରସି। ଆଉ ଏଥର କାଣା ହଉଛି, ସେ ନିଜେ ସକାଳୁ ଉଠି ଯାଉଛେ, ଉଠେଇ ବି ନି ପଡ଼ବାର୍, ନିଜେ ରେଡ଼ି ହେଇଯାଉଛେ। ଆପଣମାନେ ଦେଖିପାରୁଥିବେ, ନିଜେ ରେଡ଼ି ହେଇଯିସି। ଆଉ କାଣା କହିବି, ତାର୍ ତ ମାନେ ଇଚ୍ଛା ସ୍କୁଲ ଯିବାର୍ ଲାଗି ନି କୁହ, ଯେନ୍ତା ସେ ମାନେ ରେଡ଼ି ହଉଛେ ସବୁବେଲେ। ଟିଫିନ୍ ମୋର୍ ଭରି ଦିଅ, ମୋର୍ ପାନି ଦିଅ, ମୋର୍ ବେଗ୍ ଦିଅ, ମାନେ ନିଜେ ହିଁ ମତେ କିଛି ମାନେ ମତେ ନିଜେ କେନେ ନା ଏତେ ମେହନତ କରି ନି ପଡ଼ବାର୍। ସେ ନିଜେ ନିଜେ ତାର୍ ସବୁ ଜିନିଷ୍ ସେ ରେଡ଼ି କରି ପକଉଛେ। ବାସ୍ ଏତ୍କି, ଖାଲି ଟିଫିନ୍ ଲାଗି ତାର୍ ଲାଗି କିଛିଟା ଗୋଟେ ବନେଇ ଦିଅ। ତ ଏଇଟା ଗୋଟେ ମାଆର ମାନେ ବହୁତ ବଡ଼ ଖୁସି କି ତାର୍ ଛୁଆ ଏତେ ବଡ଼ ହେଇଗଲାନ, ସେ ନିଜେ ରେଡ଼ି ହେଇଯାଉଛି ସ୍କୁଲ ଯିବାର୍ ଲାଗି। ତ ଆଉ କାଣା କହିବି, ଆପଣମାନେ ଜାଣିପାରୁଥିବେ କି ଛୁଆମାନେ କେନ୍ତା କରସନ୍ ସ୍କୁଲ ଯିବାର୍ ଲାଗି। ତାଙ୍କେ ରେଡ଼ି କରାଅ, ବ୍ରସ୍ କରାଅ, ବାଥରୁମ୍ ଏସବୁ ଲାଗି।
ଦେଖ, ମୋର ବେଟା ବଡ଼ ହେଇଗଲାନ, ନିଜେ ନିଜେ ରେଡ଼ି ହେଇଯାଉଛେ।
ଏ ମା, ବାବାକେ କର ମା।
ହଁ।
ଠିକ ଅଛି।
ତ ସାଙ୍ଗମାନେ, ଦେଖିଲେ ବାବୁ କେନ୍ତା ରେଡ଼ି ହେଇକି ସ୍କୁଲକେ ଗଲା। ସ୍କୁଲରେ ତାର୍ ତ ଏଛେନ୍ ଫ୍ରେଣ୍ଡସ୍ ବି ବନେଇ ପକାଲାନ ବହୁତ। ମାନେ ତାର୍ ସାଙ୍ଗମାନଙ୍କ ନାଁ ତ ମୁଇଁ ନି ଜାନି, ସେ ବାବୁର ନାଁ ହଉଛି ଆରବ। ସେ ଦୁଇଟା ଏଛେନ୍ ବହୁତ ବଢ଼ିଆ ଫ୍ରେଣ୍ଡ ହେଇଗଲେନ। ବଦମାସି ବି ଯେନ୍ତି କରସନ୍, ସାଙ୍ଗେ ଟିଫିନ୍ ବି ଖାଏସନ୍, ଆଉ ସାଙ୍ଗେ ମାର୍ ଧଡ଼ ଆଉ ମଜା ମସ୍ତି ସବୁଟା ସାଙ୍ଗେ ବଢ଼ିଆ ସେ ମିଶିଗଲେନ। ଆଉ କାଣା, ଯେନ୍ ଦିନ ଆମେ ଫାଷ୍ଟ ଯାଇଥିଲୁ, ଜଣେ ଟିଚର୍ ଅଛନ୍, ସେ ତାଙ୍କେ ଦେଖିକି ବହୁତ ବାବୁ ମାନେ ଡରୁଥିଲା। ସେ ହଉଛନ୍ ୟାଙ୍କର୍ ବାବୁର ବାପାର ବି ଟିଚର୍। ତ ସେ ତାଙ୍କେ ଚିହ୍ନି ପକାଲେ ଆଉ କଥାବାର୍ତ୍ତା ହେଲେ, ବଟ୍ ବାବୁ ତାଙ୍କର୍ ପାସ୍କେ ଯାଉନଥିଲା। ବଟ୍ ଏବେ ଏନ୍ତା ହେଇଗଲାନ, ସେ ତାଙ୍କେ ଦେଖ୍ବା ହେଲେ ଆଗରୁ ନମସ୍କାର, ହାଏ ସେମିତି କହୁଥିସି। ତ ଆପଣମାନେ ଦେଖିଲେ କେନ୍ତା ସେ ଟିଚର୍ ତାଙ୍କର୍ ସାଙ୍ଗେ ବାବୁ ସାଙ୍ଗେ ଖେଳିଲେ। ତ ଗୋଟେ ଟିଚର୍ ଆଉ ଗୋଟେ ଷ୍ଟୁଡେଣ୍ଟର ରିଲେସନ୍ଟା ଏମିତି ହେବାର୍ କଥା, ଯେନ୍ତାକି ଗୋଟେ ସାଙ୍ଗ ମା ବାପାର ଗୋଟେ ରିଲେସନ୍ ଯେନ୍ତା ରହିସି, ଡର୍ ରହୁ ବଟ୍ ଗୋଟେ ରେସପେକ୍ଟ ଟାଇପ୍ର ସେନ୍ତା ରହିଲେ ଭଲ୍। ପଢ଼ାପଢ଼ିରେ କି କିଛି ପ୍ରୋବ୍ଲେମ୍ ହେଲେ ତାଙ୍କ ଟିଚର୍ ସାଙ୍ଗେ ସେ ସେୟାର କରିପାରିବେ। ସେଇଟା ହିଁ ଗୋଟେ ଟିଚର୍ ଆଉ ଷ୍ଟୁଡେଣ୍ଟର ରିଲେସନ୍କେ ଷ୍ଟ୍ରଙ୍ଗ କର୍ସି। ତ ଆମେ ତ ସ୍କୁଲରୁ ଆସିଗଲୁ, ତ ଫିର୍ ସେ ଏଛେନ୍ ରନ୍ଧାରନ୍ଧି ଷ୍ଟାର୍ଟ କରିଦେମା। ତ ରନ୍ଧାରନ୍ଧିରେ କହିଲେ କାଣା, ଆଜି ତ ଡାଲି ଭାତ ହେଇଗଲାନ, ଟମାଟର ବରି ଟିକେ ଚୁଟଚୁଟା ସେନ୍ତା ବନାବି। ଆଉ ବେଶୀ କିଛି ମାନେ ଆସିକି ଥକା ଲାଗୁଥିସି, ଆସିକି ରନ୍ଧାରନ୍ଧି କରବାର୍ ଲାଗି ଟିକେ ଇଚ୍ଛା ନି ହୁଏ। ଆଉ ଗୋଟେ ମ୍ୟାରେଜ୍ ରିସେପସନ୍ରେ ଯିବାର୍ ଅଛେ ମୋର୍ ଦିଅର୍ ଗୁଟେକର୍। କି ଜାନେ ଯିମୁ କି ନାଇଁ, ଏତେ ଖରା ଦଉଛେ, ଯିବାର୍ ଲାଗି ତ ଇଚ୍ଛା ନି ହେବାର୍, ପର୍ ଦେଖୁଁ କେନ୍ତା ହଉଛେ। ଯଦି ବି ଆମେ ଯିମୁ ତ ଆପଣମାନକେ ମୁଇଁ ସେୟାର କରବି। ତ ମା କହିଲେ ଯଦି ଯିମା ଆଉ ନି ଯିମା କି ନି ଯାଉଁ ହେଲେ ବି ନିରାନ୍ଧ ଟମାଟର ବରି କରିଦେ, ଖାଇଦେମା। ଆଉ ରାତିର ତରକାରୀ ଟିକେ ଥିଲା, ଫୁଲକୋବି ଆଲୁ ଭଜା ଟାଇପ୍ର, ଟିକେ କଷିଆ ଟାଇପ୍ର ଥିଲା, ତ ସେଟା ଟମାଟର ବରି ଏନ୍ତା କରି ଖାଇଦେମୁ ଆଜି। ଦିନେ ଦିନେ ଏନ୍ତା ଲାଗ୍ସି, ମାନେ କିଛି କରବାର୍ ଲାଗି ଇଚ୍ଛା ନି ହୁଏ। ଖରା ବହୁତ ଖରା ଦଉଛେ, ଆସ୍ବାର୍ ଯିବାରେ ନା ମାନେ ଆଉ ହାଲିଆ ଲାଗିଯାଉଛେ, କିଛି କରବାର୍ ଲାଗି ଇଚ୍ଛା ନି ହେବାର୍।
ପଖାଲ୍ କରିଦେବି ଭାବୁଥିଲି, ଫିର୍ ଭାବଲି ମା ତ ନି ଖାନ୍, ସେ କାଞ୍ଜି କି ସୁଗର୍ ତାଙ୍କର୍ ଅଛେ, ସୁଗର୍ ପେସେଣ୍ଟ ଆନ୍, ତ ମା ନି ଖାନ୍, ତ ଫେର୍ ତାଙ୍କର୍ ଲାଗି ମାନେ ଭାତ୍ କର୍ମୁ, ଫେର୍ ଦୁଇ ତିନ୍ ଜଣଙ୍କର୍ ଲାଗି ପଖାଲ୍ କର୍ମୁ, ତ ଥାଉ ଭାତ୍ ହି କରିଦେସିଁ କହେଲି। ପଖାଲ୍ କରିଦେବ ହେଲେ ନୁନ୍ ମର୍ଚି ପିଆଜ୍ ଥିଲେ ଖାଇ ହେଇଯିସି, କାଏଁଯେ କି ଆମେ ପଖାଲ୍ ଖିଆ ଲୋକ୍ ଆଉଁ, ଜାନୁ ତ ଥିବେ ଆପଣମାନେ ବି। ଆପଣମାନେ କେନ୍ତା କରୁଛନ୍ ଇ ଖରା ଟାଇମ୍ରେ ରନ୍ଧା ରୁନ୍ଧି ଟିକେ ବତାବେ। ତ ଗ୍ୟାସ୍ ପ୍ରୋବ୍ଲେମ୍ ତ ସବୁ ସାଇଡ଼୍ ମାନେ ସବୁଆଡ଼େ ହଉଛେ, ତ ଆପଣମାନେ ବି ତ ଚୁଲାରେ ହିଁ ରନ୍ଧା ରୁନ୍ଧି କରୁଛନ୍ ୟା ଫିର୍ ଇଣ୍ଡକ୍ସନ୍ରେ କେନ୍ତା କାଣା କରୁଛନ୍ ଟିକେ ବତାବେ, ମୋର୍ ସାଙ୍ଗେ ସେୟାର କରୁନ୍। ଆମେ ତ ଦେଖୁଛନ୍ ଗ୍ୟାସ୍କେ ଟିକେ ବଚଉଛୁଁ, ଏମର୍ଜେନ୍ସି ଲାଗି ଗ୍ୟାସ୍କେ ରଖିଛୁଁ ଆଉ ଚୁହ୍ଲାରେ ହିଁ ସବୁ ରନ୍ଧା ରୁନ୍ଧି ପ୍ରାୟ କରୁଛୁଁ। ବାବୁର ନାସ୍ତା ଟିଫିନ୍ ବନାବାର୍ ଲାଗି ସକାଳ ଟାଇମ୍ଟା ଟିକେ ଗ୍ୟାସ୍ ୟୁଜ୍ ହଉଛେ, କେତେବେଲେ କେନ୍ତା ଚାହା ପାନି ସବୁ ଲାଗି ଗ୍ୟାସ୍ ୟୁଜ୍ କରୁଛୁଁ, ଆଉ ପ୍ରାୟ ଆମେ ଚୁଲାରେ ହିଁ ଏଛେନ୍ ରନ୍ଧା ରୁନ୍ଧି କରୁଛୁଁ। ତ ଯେନ୍ ଖରା ଦଉଛେ ଯେ କାଁ କହେବ, ଦେଖୁଛନ୍ ତ ଆପଣମାନେ, ଆମେ ରାନ୍ଧୁଛୁଁ ଜାଗାରେ ବି ଟିକେ ଖରା ପାଇସି, ବାଜୁଥିସି ଖରାଟା। ତ ଯେତ୍କି ଜଲ୍ଦି ପାରସୁଁ ହେତେ ଜଲ୍ଦି ରାନ୍ଧି ରୁନ୍ଧା ପକାଲେ ଭଲ୍ ଏ, ନାଇଁ ତ 11-12କେ ଆଉ ତମେ ସେନେ ରହିନି ପାର, ବହୁତ ଗରମ। ଆଉ ଚୁଲାର ନିଆଁରେ ତ କାଣା ଆଉ ବସ୍ବ, ହେନ୍ତା କରି ମାନେ ଏଛେନ୍ କଟୁଛେ ଲାଇଫ୍ଟା ଆମର୍। ନୂଆ ଘରଟା ଜଲ୍ଦି ବନିଯିତା ହେଲେ ଆମ୍କେ ଅସୁବିଧା ନି ହେତା କହୁନ୍। ଏଛେନ୍ ଖରା ଯେନ୍ତା ବଢ଼ି ଯାଇଛେ, ସେଥି ଚୁହ୍ଲାଥି ଆଉ କାଣା କହେବି, ଆପଣମାନେ ବି ତ ଜାନୁଥିବେ ସେଇ କଥା। ତ ଦେଖୁନ୍ ଦିନ୍କେ ଦିନ୍ ଯେନ୍ତା ଚେଞ୍ଜ ହଉଛେ, ଆଉ କାଣା ହେବା କେ ଜାନେ। ତ ମୁଇଁ ସେଥିର୍ଲାଗି ମୋର୍ ଛୁଆକେ ଭାବ୍ସିଁ କି ଇଣ୍ଡିପେଣ୍ଡେଣ୍ଟ ଥିବା, ସବୁ ଜିନିଷ୍ ସେ ନିଜେ କରିପାର୍ବା, ତ କାହାରି ଉପରେ ଡିପେଣ୍ଡ ନି ରହୁ। ଯେନ୍ତାକି ଏଖେନ୍ ଆମ୍କେ ଗ୍ୟାସ୍ରେ ଯେନ୍ତା ଆମେ ଡିପେଣ୍ଡ ରହିଯାଇଥିଲା, ଚୁହ୍ଲା ଯେତ୍କି ବେଲେ ଯେନ୍ ଜଲା ହଉଛେ, ରନ୍ଧା ହଉଛେ, ତ ଆମ୍କେ କେତେ ମାନେ ପରିଶ୍ରମ କରି ପଡୁଛେ ତାକେ ଜଲାବାର୍ ଲାଗି। ଯଦି ଲିଭି ଯାଉଛେ, ଫୁକି ଫୁକି ମାନେ ମୁଡ଼୍ ଖରାପ୍ ହେଇଯାଇସି, ମୁଡ଼୍ ଦୁଖେଇସି ମୋର୍ ତ। ତ ସେନ୍ତି ଆମେ ସେ ଜିନିଷ୍କେ ଭୁଲି ଯାଇଥିଲୁ। ମୁଇଁ ଏବେ ଏବେ ଶିଖୁଛେଁ ଚୁହ୍ଲା ଜଲାବାର୍ ଲାଗି। ଆଗେ ତ ମୁଇଁ ନି ଜାନୁଥିଲି, ଏଛେନ୍ ଟିକେ ଟିକେ ଧୀରେ ଧୀରେ ମାନେ ମୋର୍ ଶାଶୁ ମା' ଶିଖେଇ ଦେଇଛନ୍, ଜାନିଛେଁ। ଆଉ ଘରେ ବି ସେନ୍ତା ଆମେ ରନ୍ଧା ରନ୍ଧି ନି କରୁଥାଇ ଚୁହ୍ଲାରେ, ତ ଟିକେ ପ୍ରୋବ୍ଲେମ୍ ହେସି। ତ ସେନ୍ତା ଭାବ୍ସିଁ କି ତାକେ କିଛି ପ୍ରୋବ୍ଲେମ୍ ନି ହଉ, ସେ ସବୁ ଜାନିଥାଉ ଆଗ୍ରୁ। ଆଉ ଆଗ୍କେ କାଣା ହେବା କି ଜାନେ, ଏଇଟା ତ 2026 ହେଲାନ, ଏଖେନ୍ ଯଦି ଆମେ ଚୁହ୍ଲାରେ ରାନ୍ଧୁଛୁଁ, ପରେ ଆଉ କାଣା କାଣା ହେବା କି ଜାନେ। ଗ୍ୟାସ୍ ପ୍ରୋବ୍ଲେମ୍ ହେଇଗଲାନ, ସିଲିଣ୍ଡର୍ ନି ମିଲବାର୍, ଉପର୍ ସେ ଡିଜେଲ୍ ନି ମିଲବାର୍, ଇଲେକ୍ଟ୍ରିକ୍ ବିଲ୍ ଏତେ ବଢ଼ି ଯାଉଛେ ଏଛେନ୍, ଇଣ୍ଡକ୍ସନ୍ ୟୁଜ୍ ହଉଛେ, ଇଣ୍ଡକ୍ସନ୍ ବି କେନ୍ କେନ୍ ଜାଗାରେ ଟିକେ ସର୍ଟେଜ୍ ହେଲାନ। ତ ନିଜକେ ପ୍ରିପେୟାର୍ ରହିବାର୍ ଅଛେ, କେନ୍ତା ଆମେ ସର୍ଭାଇଭ୍ କର୍ମା। ତ ଇଣ୍ଡିପେଣ୍ଡେଣ୍ଟ ହେବାର୍ ବହୁତ ଜରୁରୀ ଏ। ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହଉନ୍। ଆଉ ମୁଇଁ ଗୋଟେ ଏଇଟା ଜର୍ଣ୍ଣି ଷ୍ଟାର୍ଟ କରିଛେ ସାଙ୍ଗମାନେ, କି ମୁଇଁ ବି ଗୋଟେ ନିଜର୍ ପେହଚାନ୍, ନିଜର୍ ଅସ୍ତିତ୍ୱ, ନିଜର୍ ମାନେ ଇଣ୍ଡିପେଣ୍ଡେଣ୍ଟ ହେବାର୍ ଲାଗି ମୋର୍ ଇ ୟୁଟ୍ୟୁବ୍ ଜର୍ଣ୍ଣିଟା ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରୁଛେଁ। ମାନେ ସେୟାର କରୁଛେଁ କହିଲେ ମୋର୍ ଲାଇଫ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ମୋତେ ସପୋର୍ଟ କରୁନ୍ ଟିକେ ମୋର୍ ଇ ଇଣ୍ଡିପେଣ୍ଡେଣ୍ଟ ହେବାର୍ରେ। ଆପଣମାନଙ୍କର ସପୋର୍ଟ ମୋର୍ ଲାଗି ବହୁତ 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 ଇମ୍ପୋର୍ଟାଣ୍ଟ। ଟିକେ ସପୋର୍ଟ କରୁନ୍ ଆଉ ମୋର୍ ଜର୍ଣ୍ଣିକେ ସକ୍ସେସ୍ କରୁନ୍। ମୋର୍ ଇଣ୍ଡିପେଣ୍ଡେଣ୍ଟ ହେବାର୍ ଯେନ୍ ଗୁଟେ ସପନା ଅଛେ, ସେଟା ପୁରା କରୁନ୍। ଆପଣମାନଙ୍କର୍ ସପୋର୍ଟ ହେଲେ ହିଁ ମୋର୍ ସପନାଟା ପୁରା ହେବା। ତ ପ୍ଲିଜ୍ ସାଙ୍ଗମାନେ ଟିକେ ସପୋର୍ଟ କରୁନ୍। ଆଉ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ସାଙ୍ଗମାନଙ୍କର୍ ସାଙ୍ଗେ। ଆଉ କାଣା କହିବି, ନୂଆ କିଏ ଯଦି ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ ମୋର୍ ସବସ୍କ୍ରାଇବର୍ ମାନକେ। ଆଉ ଆହୁରି ଆପଣମାନେ ଏମିତି ସପୋର୍ଟ କରୁଥାଉନ୍ ସବୁବେଲେ। ଆଉ ଆପଣମାନଙ୍କର ସାଙ୍ଗମାନକେ ବି ଟିକେ ଛାଡ଼ୁନ୍, କେତେ ମସ୍କା ମାରିବି। ଆପଣମାନକେ ଭଲ୍ ଲାଗିଲେ ଆପଣମାନେ ସେୟାର କରବେ, କମେଣ୍ଟ କରବେ। ଆଉ ଗୋଟେ କଥା ଦେଖୁନ୍, ବାବୁ କେନ୍ତା ରନ୍ଧା ରୁନ୍ଧିରେ ସେ କେତେ ଏକ୍ସପର୍ଟ। ମୋର୍ନୁ ତ ବେଶୀ ସେ ରନ୍ଧା ରୁନ୍ଧିରେ ଇଣ୍ଟରେଷ୍ଟ। ସେ କହିଲା, ମୁଇଁ କାଣା ଗୋଟେ ଟମାଟର କାଟୁଥିଲି ହେଲା, ତ ସେଟା ବାଇଗଣ ଏସବୁ କାଟୁଥିଲା, ମୁଇଁ ରାନ୍ଧବି କହିକି। ତ ତାର୍ ରାନ୍ଧବାରେ ଇଣ୍ଟରେଷ୍ଟ ଦେଖୁଛ। ତାର୍ ଇ ସବୁ ମାନେ ଯେତେବେଲେ କାରନାମା ମାନେ କର୍ସି, ମତେ ବହୁତ ଡର୍ ଲାଗ୍ସି। କେତେବେଲେ ଚାକୁ, କେତେବେଲେ କାଣା ଧରିଦେସି, ମାନେ ଡର୍ ଲାଗ୍ସି ହାତ ହୁତା କାଟି ହେଇଯିବା କହିକି। ତ ରନ୍ଧା ରୁନ୍ଧି ଟାଇମ୍ରେ ସେ ଏନ୍ତା ମୋର୍ ସାଙ୍ଗେ ଟିକେ କରୁଥିସି। ତ କାଣା କହେମା, ଛୁଆ ତ ଛୁଆ ଏ ନା, ତ ମା ସାଙ୍ଗେ ହିଁ ପ୍ରାୟ ରହିବାର୍ ଲାଗି ତାର୍ ଇଚ୍ଛା। ତ ଏନ୍ତା କରି ଆମେ ଖାନା ପିନା କରି ସାରିଦେଲୁ। ଆଉ ଏଇଟା ଦେଖୁଛନ୍ ଦୁଇ ଭାଇ କେନ୍ତା ବଜା ବଜଉଛନ୍ ଯେ।